ନୂଆ ସରକାରକୁ ନେଇ ଭାରତର ବଢୁଛି ଚିନ୍ତା। ବାଂଲା ଆତଙ୍କବାଦୀକୁ ନେଇ ଭାରତର ଡର। ପୁଣି ହେବ କି 2006 ଭଳି ପରିସ୍ଥିତି? ଚିନ୍ତା ଏବଂ ଆଶଙ୍କାରେ ଭାରତ। ବାଂଲାଦେଶରେ ଆରମ୍ଭ ହେଲା ୟୁନସ ସରକାର। ଗତକାଲି ଅନ୍ତରୀଣ ସରକାରର ମୁଖିଆ ଭାବେ ଶପଥ ନେଲେ ମହମ୍ମଦ ୟୁନସ। ତେବେ ବାଂଲାଦେଶର ନୂଆ ସରକାରକୁ ନେଇ ଭାରତର ଚିନ୍ତା ବଢ଼ିବାରେ ଲାଗିଛି। କାରଣ ପୂର୍ବରୁ ଶେଖ ହସିନାଙ୍କ ସରକାର ସମୟରେ ଭାରତକୁ କ୍ରସ୍ ବର୍ଡର ଟେରୋରିଜିମ୍ ବା ଆତଙ୍କବାଦୀର ଡର ନଥିଲା। କାରଣ ହସିନାଙ୍କ ସରକାରଙ୍କ ସମୟରେ ଆତଙ୍କବାଦୀଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା। କିନ୍ତୁ ତା ପୂର୍ବରୁ 2006ରେ ପ୍ରଧାନମନ୍ତ୍ରୀ ଥିବା ଶେଖ ଖଲିଦା ଜିଆଙ୍କ ସମୟରେ ଭାରତକୁ ବାଂଲାଦେଶ ଆତଙ୍କବାଦୀର ଭୟ ସବୁବେଳେ ଲାଗି ରହୁଥିଲା। ସେ ଯେତେବେଳେ ବି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଭେଟୁଥିଲେ, ସେତେବେଳେ ଆତଙ୍କବାଦୀ ସମସ୍ୟା ନେଇ ଆସୁଥିଲେ। କିନ୍ତୁ ଶେଖ ହସିନାଙ୍କ ସରକାର ଆସିବା ପରେ ଆତଙ୍କବାଦୀର ସମସ୍ୟା କମିଯାଇଥିଲା। ହେଲେ ବର୍ତ୍ତମାନ ଶେଖ ହସିନାଙ୍କ ପାର୍ଟି ଆଉ ପାୱାରରେ ନଥିବା ବେଳେ ଏବେ ବାଂଲାଦେଶ ନିର୍ବାଚନ ପରେ ପୁନର୍ବାର ଶେଖ ଖଲିଦା ଜିଆ ପ୍ରଧାନମନ୍ତ୍ରୀ ପଦରେ ବସିବା ନେଇ ଚର୍ଚ୍ଚା ଲାଗି ରହିଛି। କାହିଁକି ସେତେବେଳେ ବାଂଲାଦେଶ ଛାଡ଼ିଥିଲେ ମହମ୍ମଦ? କେଉଁ ଆରୋପ ଲାଗିଥିଲା ମହମ୍ମଦଙ୍କ ଉପରେ? ତେବେ ବର୍ତ୍ତମାନ ଅନ୍ତରୀଣ ସରକାରରେ ମୁଖିଆ ଭାବେ ଦାୟିତ୍ୱ ନେଇଛନ୍ତି ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନସ। ସେ 1983ରେ ଗରିବଙ୍କ ପାଇଁ ଖୋଲିଥିଲେ ଗ୍ରାମୀଣ ବ୍ୟାଙ୍କ, ଯାହା ଗରିବଙ୍କ ପାଇଁ ଖୁବ୍ ସୁବିଧାଜନକ ଥିଲା। ଏଥିପାଇଁ ତାଙ୍କୁ 2006ରେ ନୋବେଲ ପ୍ରାଇଜ୍ ମଧ୍ୟ ମିଳିଥିଲା। ଏହାପରେ ତାଙ୍କୁ ଆମେରିକା ପକ୍ଷରୁ ପ୍ରେସିଡେନ୍ସିଆଲ ମେଡାଲ ଅଫ୍ ଫ୍ରିଡମ୍ର ଆୱାର୍ଡ ମଧ୍ୟ ମିଳିଥିଲା। କିନ୍ତୁ ପରେ ମହମ୍ମଦଙ୍କ ନାଁରେ ଗ୍ରାମୀଣ ବ୍ୟାଙ୍କକୁ ନେଇ ଅନେକ ଦୁର୍ନୀତିଗ୍ରସ୍ତ ଅଭିଯୋଗ ଆସିଥିଲା। ସେ ଗରିବଙ୍କଠାରୁ ଟଙ୍କା ଲୁଟୁଥିବା ଆରୋପ ମଧ୍ୟ ତାଙ୍କ ଉପରେ ଲାଗିଥିଲା, ଯେଉଁଥିପାଇଁ ତାଙ୍କୁ ବାଂଲାଦେଶ ଛାଡ଼ିବାକୁ ପଡ଼ିଥିଲା। ଏବେ ଦୀର୍ଘଦିନ ପରେ ସେ ବାଂଲାଦେଶ ଫେରିଛନ୍ତି ଏବଂ ଶେଖ ହସିନାଙ୍କ ସରକାରର ସେ ବିରୋଧୀ ଥିବାରୁ ବାଂଲାଦେଶରେ ପୁଣି ଖୁସି ଫେରିଆସିଥିବା ସେ ବୟାନ କରିଛନ୍ତି। ଗତକାଲି ସେ ଅନ୍ତରୀଣ ସରକାରର ମୁଖିଆ ଭାବେ ଶପଥ ନେଇଛନ୍ତି ଏବଂ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଭାରତ ସରକାରଙ୍କ ମୁଖ୍ୟ ଚିନ୍ତାର ବିଷୟ ରହିବ ନିର୍ବାଚନ ପରେ ଆସୁଥିବା ଶେଖ ଖଲିଦା ଜିଆଙ୍କ ସରକାର ଉପରେ। ପୁଣି ଥରେ ସେହି ଆତଙ୍କବାଦୀର ପରିସ୍ଥିତିର ସାମ୍ନା କରିବାକୁ ନ ପଡ଼ୁ ବୋଲି ଭାରତରେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।